Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ମଣ୍ଡେର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ମଣ୍ଡେ ଏବେ ସକାଳ ହେଇଛି, ସକାଳ ଆଉ ବଳରାମ ଅଫିସ୍ ପଳେଇଲେଣି। ଆମେ ଏବେ ମା ଝିଅ, ଝିଅ ତାର ତା କାମରେ ବ୍ୟସ୍ତ, ମାନେ ଫୋନ୍ ଦେଖିବାରେ, ଆଉ ମା ତାଙ୍କର ଟିକେ ଘର ଏବେ ସଫାସଫି ଝଡ଼ାଝଡ଼ି କରିବାରେ ବ୍ୟସ୍ତ। ତ ବେଶୀ ଆକ୍ଚୁଆଲି ଚିକୁଲୁ ବେଶୀ ଘର ଗନ୍ଧିଆ ଗନ୍ଧିଆ କରେନି, କିନ୍ତୁ କେତେବେଳେ କେମିତି ତା'ର ମୁଣ୍ଡ ବୁଲା ଦୋଷ ବାହାରିଲେ ସେ ସବୁ ସେଇ ଜିନିଷ ପୁଣି କରେ। କିନ୍ତୁ ଏତେ ସେ ଅସନା ଫସନା ଅପରିଷ୍କାର କରେନି, ସଫାସୁତୁରା ରଖେ। ସେଥିପାଇଁ ବଳରାମଙ୍କର ଆଉ ମୋର ଭାରି ରୁହେ। ବଳରାମ କହେ, ତୁ ସଫା କରୁଛୁ, ସେ ମୁଁ ମାନେ ମୁଁ ଯେତିକି ସଫାସଫି କରେ ତ ସିଏ ସେଇଗୁଡ଼ା ସବୁବେଳେ କୁହନ୍ତି। ଆଉ ବଳରାମ ସଫା ରୁହନ୍ତି, ବଟ୍ ଏତେ ନୁହେଁ। ପୁଅ ପିଲା ସାଧାରଣତଃ ତ ଟିକେ ଗନ୍ଧିଆ ଗନ୍ଧିଆ କରନ୍ତି। ତ ଆଜି ମୋର ମଣ୍ଡେରେ ମୁଁ ଆଉ ବେଶୀ ଆଜି କିଛି ଖାଇବା କିଛି ବି ସେମିତି ବନଉନି। ଜଷ୍ଟ ଆଜି ନା, କାହିଁକିନା ସଣ୍ଡେ ହେଇଗଲା, ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ ବହୁତ ହେଭି ହେଭି ଖାନା ସବୁ ହେଇଯାଉଛି। ସେ ପାଇଁ ମଣ୍ଡେରେ ନା ଆମେ ପୁରା ସାଦା ସାଦା ଖାନା ଖାଉ। ସାଦା ଖାନା କିନ୍ତୁ ବହୁତ ଶାନ୍ତି ଲାଗେ। ତ ଆଜି ମୁଁ ମଣ୍ଡେରେ ଖାଇବା ବନେଇବି, ଭାତ ବନେଇବି, ଡାଲି ବନେଇବି, ଆଉ ଆଳୁର ଯେଉଁ ଆଳୁ ସିଝେଇକି ଯେଉଁ ବଘରା ଛୁଙ୍କ ଦିଅନ୍ତି, ତ ସେଇଟା ହିଁ ଆଜି ମୁଁ ବନେଇବି ଖାଇବାରେ। ଆଉ ଭାତରେ ଘିଅ ଲେମ୍ବୁ ଫେମ୍ବୁ ପକେଇକି, ତ ସେଇଟା ହିଁ ବହୁତ ଭଲ ଲାଗେ। କଦଳୀ ପତ୍ରରେ ଥୋଇକି ଖାଇଲେ ଓହ କି ମଜା! ଆଉ ତ ଆଜି ମୁଁ ସେଇ ଖାଇବା ବନେଇବି, ତ ଆପଣଙ୍କୁ ସେଇଥିରୁ ଟିକେ ଟିକେ ସବୁ ଦେଖେଇଦେବି। ସେଇଗୁଡ଼ା ତ ଆପଣମାନେ ଜାଣିଛନ୍ତି, ତା ରେସିପି କହିବା କିଛି ଦରକାର ନାହିଁ। ମୁଁ କେମିତି ବନଉଛି ଖାଲି ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ ଟିକେ ଟିକେ। ତ ଏବେ ସବୁ ସେଇ କାମ କରୁଛି। ଆଣ୍ଟିଙ୍କୁ ସକାଳେ ଆଣ୍ଟି ଆସିଥିଲେ, ତ ଆଣ୍ଟି ବାସନ ଫାସନ ଧୋଇ ଦେଇକିନା ଯାଇଥିଲେ। ଆଉ ମୁଁ ଶାଗ ନେଇକି ଆସିଥିଲି, ପରିବା ବହୁତ ସାରା ନେଇ ଆସିଥିଲୁ ଆମେ। ତ ସେଇ ସବୁ ପରିବା ଗୁଡ଼ା ତ ମୁଁ ତ ରଖିବି, କିନ୍ତୁ ଆଣ୍ଟିଙ୍କୁ ମୁଁ କହିଥିଲି କି ଶାଗ, ମେଥି ଶାଗ, ପାଳଙ୍ଗ ଶାଗ, ସବୁ ମୂଳା ଶାଗ, ସବୁ କୋବି ଶାଗ ଏମିତି ସବୁ ନେଇକି ଆସିଥିଲି। ତ ମୁଁ ସେ ଆଣ୍ଟିକୁ କହିଥିଲି କି ଆଣ୍ଟି, ଫ୍ରି ହେଇକି ଆସିଲେ ଶାଗ ମୋର ସବୁ ବାଛିଦେବ। ତ ଆଣ୍ଟି କହିକି ଯାଇଛନ୍ତି, କହିଲେ ହଁ ଦିଦି, ମୁଁ ଆସିକି ସବୁ ବାଛି ବୁଛି ଦେବି, ଆଉ ତୁମେ କିଛି ଟେନସନ୍ ନିଅନି। ମୁଁ କହିଲି ଠିକ୍ ଅଛି। କାହିଁକିନା ଶାଗ ନା, ମୋତେ ତ ଶାଗ ଖାଇବାକୁ ଭଲ ଲାଗେ, କିନ୍ତୁ ଆଗରୁ ମୁଁ ମୋର ଏକୁଟିଆ ସବୁ କରିଦେଉଥିଲି। ଯେବେଠୁ ଚିକୁଲୁ ହେଲାଣି ନା, ଚିକୁଲୁ ହେଲାଣି ମାନେ ଚିକୁଲୁ ଶାଗଟା ଟିକେ ଟାଇମ୍ ଲାଗେ, ତ ତଳେ ବସିକିନା ପୁରା ଆରାମସେ ବାଛା ବାଛି କଲେ ଠିକ୍ ଲାଗେ, ମାନେ ଭଲ ଲାଗେ। କିନ୍ତୁ ତଳେ ବସିଲେ ଚିକୁଲୁ ବିଲକୁଲ ବି କରେଇ ହିଁ ଦେବନି। ଆଉ ସେ ପାଇଁ ଆଣ୍ଟି ଆସିଲେ, ଆଣ୍ଟି ଦେଖିବା କେମିତି କ'ଣ କରିକି ସଫାସଫି କରିବା। ଆଉ ଆଣ୍ଟି ସକାଳୁ କାମ କରିକି ଟିକେ ଯାଇଛନ୍ତି, ବାସନ ଫାସନ ମାଜି ମୁଜିକିନା ପଳେଇଛନ୍ତି। ଆଉ ଆସିଲେ ସେ ଶାଗ ଯଦି ବାଛିବେ, ମୁଁ ଚାହା ତାଙ୍କ ଲାଗି ବନେଇବି, ମୁଁ ବି ଟିକେ ପିଇବି ଆଉ ତାଙ୍କୁ ଟିକେ ଦେବି। ତ ଏବେ ମୁଁ ସେଇ ପରିବା ଗୁଡ଼ା ଯେଉଁ ଆସିଥିଲା ତାକୁ ସବୁ ରଖୁଛି, ସବୁ ବାଗେଇକି ତାକୁ ସବୁ ଏପଟ ସେପଟ କରିନି। କାହିଁକିନା ଏଠି ନା ମାନେ ଆମେ ମାର୍କେଟରୁ ପରିବା ଆଣିଲେ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ପୁରା ଫ୍ରିରେ ଦିଅନ୍ତି। ତ ସେ ପାଇଁ ସେଗୁଡ଼ା ସବୁ ଟିକେ ଅଲଗା ସେପାରେଟ୍ କରିକି ନ କାଢ଼ିଲେ ସିଏ ନା ପଚିଯିବ, ତା ସାଙ୍ଗରେ ରହି ରହିକି ନଷ୍ଟ ହେବ। ତାକୁ ସବୁ ଅଲଗା ଅଲଗା କରିଛି। ଚିକୁଲୁ ଆସିଯାଇଛି ମୋ ସାଙ୍ଗରେ କାମ କରିବା ପାଇଁ। ହଁ, ମୋର କିଛି ଜଣ ସବସ୍କ୍ରାଇବର ଆଉ ଭିଉଅର୍ସ ମାନଙ୍କର ଏମିତି କିଛି କମେଣ୍ଟସ୍ ଥିଲା କି ଆପଣ କିଛି ମାନେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଦିଅ ବୋଲି ତାଙ୍କର କମେଣ୍ଟ ଥିଲା। ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭ୍ଲଗ୍ ମାନେ କ'ଣ? ମୁଁ ଘରର ଯାହା ବି କରୁଛି, ମୁଁ ଆପଣଙ୍କ ସହିତ ସେଇଟା ଭ୍ଲଗ୍ ମାଧ୍ୟମରେ ସେୟାର କରୁଛି, ଠିକ୍ ଅଛି? ଯେମିତି ଘରେ ମୁଁ ଖାଇବା ହେଲା, ରୋଷେଇ କରିବା, ଘର କାମ କରିବା, ଘର ସଫାସୁତୁରା, କ୍ଲିନିଂ, ମାନେ ଏଇସବୁ ଜିନିଷକୁ ନେଇକି ହିଁ ମୁଁ ମୋ ଚ୍ୟାନେଲ୍, ଭ୍ଲଗିଂ ଚ୍ୟାନେଲ୍। ତ ମୁଁ ଆ ଭିତରେ ଯାହା ବି କରିବି, ଯେମିତିକି ରେସିପି ହେଇଗଲା, ଘରର ଆଜି କ୍ଲିନିଂ ଅଛି କି କିଛି ବି ଯାହା ବି ମୁଁ ଘରେ କାମ କରୁଛି, ଘର ରିଲେଟେଡ଼ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି, ଠିକ୍ ଅଛି? ତ ଆଡ଼େ ମୁଁ ରେଗୁଲାର ଭ୍ଲଗ୍ ଦେଉଛି, ତ ରେଗୁଲାର ଭ୍ଲଗ୍ରେ ଆଉ କ'ଣ ଆଧିରେ ଆସିବ? ଆସିକି ଏକ୍ସଟ୍ରା ଆସିବ ରେସିପି ଅଧିକ, ମାନେ ଆଜି ମୁଁ କ'ଣ ବନେଇଲି, କାଲି ଆଉ କିଛି ବନେଇଲି, ତ ଏଇ ଜିନିଷଟା ତ ଏକ୍ସଟ୍ରା ଆସିବ ନା। ବାକି ରହିଲା, ହଁ, କୌଣସି କିଛି କିଛି ଜିନିଷ ଏକ୍ସଟ୍ରା ହେବ। ସବୁଦିନ ତ ନୁହେଁ ମୁଁ ହଁ କବୋର୍ଡ଼ ଅର୍ଗାନାଇଜ୍ କରିବି କି ସବୁଦିନ ମୁଁ ନୁହେଁ ଫ୍ରିଜ୍ କ୍ଲିନ୍ ମାନେ କ୍ଲିନିଂ କରିବି। ଏଇଟା ତ ସବୁଦିନ ରେଗୁଲାର ହେବନି, କେବେ କେବେ ଏଇ ଜିନିଷ ହେବ। ଆଉ ଯେବେ ବି ହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି। ତ ବାକି ଏଇସବୁ ଜିନିଷ ଯେମିତିକି ରେଗୁଲାର ଯେଉଁ ଯାହା ବି କାମ, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର ହିଁ କରିବି। ଆଉ ତାରି ଭିତରୁ ଆପଣମାନଙ୍କ ପାଇଁ କିଛି ଯଦି କ'ଣ ଅଛି ଆପଣ କୁହନ୍ତୁ, ତ ମୁଁ ସେଇ ସବୁ ଜିନିଷରେ ଭିଡ଼ିଓ ବନେଇବି। ଆଉ ଏବେ ମେନ୍ କଥା ହେଲା ମୁଁ ବାହାରକୁ କୁଆଡ଼େ ଯାଇପାରିବିନି, ମାର୍କେଟିଂ ହେଇଗଲା। ଆଉ ମାର୍କେଟିଂ ମୁଁ ଯାଉଛି, ମାର୍କେଟ ଯାଉଛି, ଦିଲ୍ଲୀରେ ବହୁତ ଜାଗା ମୁଁ ଯାଉଛି, କିନ୍ତୁ ଯେତେବେଳେ ଦେଖନ୍ତୁ ମୁଁ ଚିକୁଲୁ ହେଇଗଲା, ଚିକୁଲୁକୁ ନେଇକିନା ଆମେ ଯାଇକି ବହୁତ ଗହଳି ମାର୍କେଟ, ତ ଯଦି ବଳରାମ ଚିକୁଲୁକୁ ରଖିଲେ ତ ମୋତେ ସୁଟିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ସବୁ ଜାଗାରେ ନା ଏମିତି ମନ ଇଚ୍ଛା ସୁଟିଂ କରିପାରିବେନି, ବହୁତ ରୁଲ୍ ରେଗୁଲେସନ୍ ଅଛି। ଯେଉଁମାନେ ଆମେ ଭାବନ୍ତି ଭ୍ଲଗିଂ କରିଦେଉଛନ୍ତି, ସବୁ ମନ ଇଚ୍ଛା ସୁଟିଂ କରୁଛନ୍ତି, ଜାଣିନାହାନ୍ତି, ତା ପାଇଁ ବି ବହୁତ ସାରା ମୋର ଏମିତି ଗୋଟେ ଥର ଘଟିଥିଲା। ପୂର୍ବରୁ ଯେଉଁ ମୁଁ ବ୍ଲଗିଂ କରିଥିଲି, ମୋର ଗୋଟେ ଥର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଇଟା ମୁଁ କେବେ ସେୟାର କରିବି କୌଣସି ଭିଡ଼ିଓ ମାଧ୍ୟମରେ। ଆପଣ ଏମିତି ସଡ଼ନ୍ କାହାର ଗୋଟେ ଫଟାକିନା ଗୋଟେ ଆଉ ମୋତେ ବି ଭଲ ଲାଗେନି ଯେଉଁଠି ନାହିଁ ସେଇଠି ଗୋଟେ ଫୋନ୍ଟା କି କ୍ୟାମେରା ଉଠେଇକି ସୁଟିଂ କରିବା, ଏ କରିବା, ସେ କରିବା, ମୋତେ ଟିକେ ଭଲ ଲାଗେନି। ମୋତେ ମାନେ ମୁଁ ଏଇଟା ମୋର ପର୍ସନାଲ୍ ଇଏ, ମୁଁ ସମସ୍ତଙ୍କ କଥା କହିପାରୁନି। ଲୋକ ଅଛନ୍ତି ବହୁତ ଜାଗାରେ ଯାଇକି ସୁଟିଂ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। କିନ୍ତୁ ମୁଁ କ'ଣ କରେ ନା, ମୁଁ ଯେଉଁଠିକି ଯାଏ, ଯଦି ମୋର ଥାଏ ସେଇଠି ସୁଟିଂ କରିବାର, ମୁଁ ଆଗେ ସେଇ ଜାଗାର ସେଇ ଲୋକଙ୍କ ପରମିସନ୍ ନିଏ କି ମୁଁ ଏଇଠି ସୁଟିଂ କରିପାରିବି କି ନାହିଁ, ତାପରେ ଯାଇ ମୁଁ ସୁଟିଂ କରେ। ମୁଁ ଏମିତି ମନ ଇଚ୍ଛା ଉଠେଇକି ସୁଟିଂ ଫୁଟିଂ କରେନି, ମୋତେ ଭଲ ଲାଗେନି। ତ ଯେବେ ବି ମୁଁ ମାର୍କେଟ ଯିବି, ଯଦି ଦିଲ୍ଲୀରେ ଯେଉଁ ଯେଉଁ ମାର୍କେଟ ଗଲି, ତ ଆପଣମାନଙ୍କ ସହିତ ଯେତିକି ହେଇପାରିବ ମୁଁ ସେୟାର କରିବି। ଆଉ ଏବେ ତ ମୁଁ ଘରେ ହିଁ ଅଛି। ଆଉ ଶୀତ ଦିନ ହେଇଗଲାଣି ନା, ଏବେ ଏତେ ଆମେ ବାହାରକୁ ଯିବା ଆମର ବହୁତ କମିଯିବ, କାହିଁକିନା ଛୁଆକୁ ଥଣ୍ଡା ଫଣ୍ଡା ହେବ, ସେଥିପାଇଁ ଆମେ ବହୁତ କମ୍ ବାହାରକୁ ଯିବୁ। ଆଉ ଯାହା ବି କିଛି ହେବ, ଦେଖନ୍ତୁ, ମୁଁ ବ୍ଲଗିଂ କରୁଛି ମାନେ ଆପଣଙ୍କ ସହିତ ତ ଅବଭିୟସଲି ଅପଡ଼େଟ୍ ତ ଆପଣଙ୍କୁ ଦେବି ହିଁ ଦେବି। ଆଉ ଇଣ୍ଟରେଷ୍ଟିଂ ହେଲା ଏବେ ଚିକୁଲୁ, କାହିଁକିନା ମୋ ଘରର ଏବେ ରନକ ହେଉଛି ଚିକୁଲୁ। ମାନେ ମୁଁ ଆଗରୁ ଏକୁଟିଆ ଥିଲି, ମୁଁ ନିଜେ ବୋର୍ ହେଉଥିଲି, କ'ଣ କରିବି କ'ଣ ନାହିଁ, ଇଏ ସିଏ ଥିଲା। ବଟ୍ ମୁଁ ଆଉ ଏବେ ବୋର୍ ହେଉନି। ଚିକୁଲୁ ପାଇଁ ମୋର ସବୁ କୁଆଡ଼େ ଟାଇମ୍ ପଳାଉଛି, ତା ପଛରେ ହିଁ ମୁଁ ଲାଗିଯାଉଛି। ତାପରେ ଏବେ ହେଇଗଲା ବ୍ଲଗିଂ କରୁଛି, ତ ଏଇସବୁ ନେଇକି ମୋ ପାଖରେ ଗୋଟେ ମିନିଟ୍ ବି ଟାଇମ୍ ନାହିଁ ନିଜେ ବସିକି କେବେ କାହା ସହିତ ଫୋନ୍ରେ କଥା ହେବା, ଏ କରିବା, ସେ କରିବା, ସେସବୁ ପାଇଁ ବି ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ ଯେତେବେଳେ। ତ ତେଣୁକରି ଚିକୁଲୁ ତ ଦେଖନ୍ତୁ, ସିଏ ତା ମାନେ କାମ ସବୁ ଦେଖନ୍ତୁ, ସିଏ ତା ବାଟରେ ତାର ଚାଲିଛି, ମୁଁ କ'ଣ କରୁଛି, ସିଏ ବି କ'ଣ କରୁଛି। ତ ଏଇସବୁ ଜିନିଷ ତ ଅବଭିୟସଲି ଇଣ୍ଟରେଷ୍ଟିଂ ହିଁ ରହିବ। ଆଉ ଆଗକୁ ତ ଚିକୁଲୁ ବଡ଼ ହେଇଗଲେ, ମୁଁ ଫ୍ରି ହେଇଗଲା ପରେ, ହଁ, ଆହୁରି ଭେରାଇଟି ଭେରାଇଟି ଜିନିଷ ଆପଣଙ୍କ ସହିତ ସେୟାର କରିପାରିବି। ତ ଏଇସବୁ କଥା। ତ ଯେଉଁମାନେ କହୁଛନ୍ତି, ମାନେ କମେଣ୍ଟ କରୁଛନ୍ତି ଆଉ ଏକ୍ସଟ୍ରା ଦିଅ, ଇଏ ଦିଅ, ସିଏ ଦିଅ, ଦେଖନ୍ତୁ, ମୋର ଏବେ ଏଇଆ ହିଁ ମୋର ଭିଡ଼ିଓରେ ରହିବ। ତ ଆପଣଙ୍କୁ ଆଉ କ'ଣ କହିପାରିବି? ମୁଁ ତ ଏଇ ଜିନିଷ ହିଁ ଏବେ ରେଗୁଲାର ବ୍ଲଗ୍ ହିଁ ମୁଁ ଏଇଆ ମାନେ ଏଇସବୁ ଜିନିଷ ଆଣିବି ଯେ। ଆଉ ତ ଏବେ ସବୁ ମୁଁ ରଖିଦେଲି ଫ୍ରିଜ୍ରେ। ବହୁତ ସାରା ପରିବା ଥିଲା, ମାନେ ବହୁତ ସାରା କ'ଣ, କିଛି ପରିବା ଥିଲା, ଶାଗ ଥିଲା, ଆଉ ତ ସେଇ ସବୁକୁ ବି ଟିକେ ସାଇଜ୍ କରିକି ରଖିବାକୁ ପଡ଼ିଲା, ନହେଲେ ଯେଉଁଗୁଡ଼ା ପୂର୍ବ ପରିବା ତାକୁ ଉପରେ ରଖିକି ଏମିତି। ତ ଯେମିତି ସାଧାରଣ ଆପଣମାନେ ଆପଣଙ୍କ ଘରେ କରନ୍ତି, ମୁଁ ବି ସେଇ ସବୁ ଜିନିଷ କରୁଛି। ତ ଇଏ ତାର ଦେଖନ୍ତୁ କ'ଣ ଚଲେଇଛି ଗୋଟେ। ମୁଁ ଏଇଟା ଦେଖିନଥିଲି ସେ ଏମିତି ହେଉଛି ବୋଲି। ମୁଁ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କଲି, ମୁଁ ସେତେବେଳେ ଦେଖିଲି ଯେ ଇଏ ଏମିତି ସେଦିନ ହେଉଥିଲା, ମଣ୍ଡେ ଦିନ ଏଇ ଟାଇପ୍ର ହେଉଥିଲା ୟାକୁ ଧରିକି। ହଉ ଚାଲନ୍ତୁ ଏବେ। ତ ଏବେ ମୁଁ ଟିକେ ଚାହା ବନାଉଛି ମୋ ଲାଗି ଆଉ ଆଣ୍ଟିଙ୍କ ଲାଗି। ଆଣ୍ଟି ନା ମୋତେ ବହୁତ ଆସିକି ଦେଖୁଛନ୍ତି ମୁଁ ବହୁତ ହଇରାଣ ହେଉଛି ବୋଲି। ସେ ବହୁତ ଟାଇମ୍ ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ବହୁତ ହେଲ୍ପ କରିକି ଯାଉଛନ୍ତି। ଆଉ ମୋତେ ବି ଭଲ ଲାଗୁଛି ସେ ଯେହେତୁ ମୋତେ ଜଣେ ଆସିକି ହେଲ୍ପ କରୁଛନ୍ତି, କାହିଁକିନା ସିଏ ବି ବହୁତ ପରିଶ୍ରମ କରୁଛନ୍ତି। କାହିଁକିନା ସକାଳୁ ଉଠିଲା ପରେ ତାଙ୍କର ବହୁତ ସାରା କାମ, ସିଏ ବି ବହୁତ ଜାଗା ଯାଉଛନ୍ତି, ଏଇ ଆମରି ସୋସାଇଟିରେ ବହୁତ ଜାଗାରେ କାମ କରିବା ପାଇଁ ଯାଉଛନ୍ତି, ଖାଇବା ବନାଉଛନ୍ତି, ଆଉ ଏମିତିକି ଯାହାର ଯେଉଁ କାମ ଯିଏ କହିଛନ୍ତି ସେଇ କାମ ସବୁ ସେ କରୁଛନ୍ତି। ତାପରେ ତାଙ୍କ ନିଜ କାମ ବି ଅଛି। ସିଏ ତ ନିଜେ ନିଜେ ବେଳେବେଳେ ନା ତାଙ୍କର 2ଟା, 2:30, 3ଟା ହେଇଯାଏ, ସେ ଲଞ୍ଚ କରିନଥାନ୍ତି। ତ ମୁଁ ଯେବେ ଜାଣେ ନା, ମୁଁ ଆଣ୍ଟିଙ୍କୁ କହିଦିଏ, ଦେଖ, ମୁଁ ଖାଇବା ସବୁବେଳେ ଅଧିକ ଟିକେ ବନାଏ, କାହିଁକିନା କିଛି ବି କେତେବେଳେ କିଏ ଆସିଗଲେ କି କିଛି ବି ହେଲା, ପଛେ ଆମେ ସେଇଟାକୁ ଖାଇଦେଉ, କିନ୍ତୁ ମୁଁ ଅଧିକ ଟିକେ ବନେଇଥାଏ। ସେମିତି ମୁଁ ଆଣ୍ଟିକୁ କହେ କି ଯେବେ ବି ଖାଇ ନଥିବ କି ବନେଇ ନଥିବ, ତ ମୋତେ ଜଣେଇଲେ ମୁଁ ବି ତୁମ ପାଇଁ ଖାଇବା ରଖିଥିବି, ଦେଇଦେବି, କିନ୍ତୁ ଉପାସ ରହିବନି। ତ ସେଥିପାଇଁ ଜଣେ ମୋ ପାଇଁ ଯଦି ଏତେ ହେଲ୍ପ କରୁଛନ୍ତି, ତ ମୋର ବି କିଛି ତ ଗୋଟେ ଅଛି ନା ତାଙ୍କ ପାଇଁ କରିବା, ମାନେ ହେଲ୍ପ କରିବା ପାଇଁ। ତ ସେ ତ ଥକି ଯାଆନ୍ତି ନା, ମୁଁ ସେଥିପାଇଁ ତାଙ୍କୁ ଟିକେ ଆସିଲେ ପୁରା ବଢ଼ିଆ ଚା ଦିଏ। ସିଏ ବହୁତ ଟାଇମ୍ କହନ୍ତି, ଦିଦି ଛାଡ଼, ମୁଁ ବନଉଛି, ତୁମେ ପିଅ। ମୁଁ କହିଲି, ନାଇଁ ନାଇଁ, ତୁମେ ସମସ୍ତଙ୍କୁ ବନେଇକି ଦେଉଛ, ବଟ୍ ମୋତେ ବି ହେଲ୍ପ କରୁଛ, ବଟ୍ ମୁଁ ଟିକେ ଚା ବନେଇକି ଆଟଲିଷ୍ଟ ତୁମକୁ ତ ରିଲାକ୍ସ ଫିଲ୍ କରାଏ ନା, ମୋତେ ବି ଖୁସି ଲାଗିବ। ତ ସେ ଚା ଫା ପିଇଦେଲେ, ଆଉ ଯାହା ଟିକେ ସସ୍ପେନ୍ ଆଉ କ'ଣ ଗୋଟେ ଦୁଇଟା ବାସନ ପଡ଼ିଥିଲା, ତାକୁ ସବୁ ମାଜି ମୁଜି ଦେଇକି ସିଏ ଏବେ ପଳେଇବେ। ତାଙ୍କର ଆଉ ଗୋଟେ କାମ ଅଛି, ସେଥିପାଇଁ ସେ ଯିବେ ସେଇଠି କାମ କରିବା ପାଇଁ। ଆଉ ପୁଣି ଇଭିନିଂରେ ଯାଇକି ମୋର ଆସିବେ ଶାଗ ଫାଗ ବାଛିବା ପାଇଁ। ଆ ପରେ ମୁଁ ନା ଶାଗର ଗୋଟେ ବହୁତ ବଢ଼ିଆ ରେସିପି ବନେଇବି। ତ ଆପଣଙ୍କୁ ସେଇ ରେସିପିଟା ମୋର ଆ ପର ଭ୍ଲଗ୍ରେ, ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ନିଶ୍ଚିନ୍ତ ଦେଖିବେ। ଆଣ୍ଟି ଆସିବେ, ମୁଁ ଆଣ୍ଟିଙ୍କୁ ମୋ ଭିଡ଼ିଓ ବିଷୟରେ ବହୁତ ବୁଝାଉଥିଲି, ମାନେ ଭ୍ଲଗ୍ ଏମିତି ହୁଏ, ସେମିତି ହୁଏ। ତ ସେ ବି ପଚାରୁଥିଲେ ନା, କ'ଣ କେମିତି କରନ୍ତି ଦିଦି, କାହିଁକି ଏମିତି କରନ୍ତି, ଏମିତି ସବୁ ସେ ପଚାରୁଥିଲେ। ସିଏ ଜାଣିନାହାନ୍ତି ଏତେ ଏଇସବୁ ଫୋନ୍ ଫୋନ୍ ବିଷୟରେ। ତ ଏଇସବୁ କଥା ଚାଲିଥିଲା। ତାପରେ ଆଣ୍ଟି ତାଙ୍କର ପଳେଇଲେ। ସେ ଗଲା ପରେ ମୁଁ ଆସିଲି ଡାଲିକୁ ଟିକେ ଛୁଙ୍କ ଦେବା ପାଇଁ। ସାଧାରଣ ଡାଲି ମୁଁ ଏମିତି ଛୁଙ୍କ ଟିକେ ଦେଇଦେଲି। ସାଧାରଣରେ ଆମେ ବନାନ୍ତି, କିନ୍ତୁ ଭାରି ବଢ଼ିଆ ଲାଗେ, ସେଇ ଯେଉଁ ମାନେ ଟେଷ୍ଟଟା ବହୁତ ଭଲ ଆସେ। ଆଉ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଜିନିଷ ବନେଇଲେ ନା ତା ସ୍ୱାଦଟା ଭାରି ବଢ଼ିଆ ଲାଗେ। ଆଉ ଆଳୁ ବି ଏମିତି ସିଝେଇ ଦେଇକି ମୁଁ ବଘାରୁଛି। ଆଉ ଏପଟେ ମୋର ଆଜି ଲେଟ୍ ହେଇଗଲାଣି, ବଳରାମ ଆସିଗଲାଣି ଅଫିସରୁ।
କିନ୍ତୁ ମୋ ରୋଷେଇ ସରିନି। ଆଉ ଏପଟେ ଟିକେ ଦେଖନ୍ତୁ, ଫଟାଫଟ ମୁଁ କ'ଣ କରିଛି ନା, କରେଇରେ ପିଆଜ ପକେଇଦେଲି ତେଲ ନ ପକେଇକି, ଆଉ ତା ଦେହରେ ଲଙ୍କା ପକେଇଦେଲି। ମୁଁ କହିଲି ଚାଲ, ଯେମିତି ଗୋଟେ ହେଉଛି ଆଜି ହଉ, ଦେଖିବା କେମିତି ଟେଷ୍ଟ ହେଉଛି। କିନ୍ତୁ ଭାରି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତା ଦେହରେ ଯେଉଁ ଜିରା ଫୁଟଣ ଟିକେ ପକେଇଦେଲି, ଫୁଟଣ ପକେଇନି, ଜିରା ପକେଇଥିଲି। ଜିରା ଆଉ ଟିକେ ଯେଉଁ ହେଙ୍ଗୁ, କ'ଣ ସେଇଟା କହନ୍ତି, ଆଜୱାଇନ୍, ଜୁଆଣି, ସରି, ଜୁଆଣି, ତ ସେଇଟା ବି ଟିକେ ପକେଇ ଦେଇଥିଲି। ଶୁଖିଲା ଲଙ୍କା ଏମିତି ପକେଇ ତାକୁ ଟିକେ ବେଶୀ ପିଆଜକୁ ପୋଡ଼ି ନଥିଲି, ଟିକେ ଅଳ୍ପ ଅଳ୍ପ କଞ୍ଚା କଞ୍ଚା ଥିଲା, ମାନେ ଟିକେ ପିଆଜର ଯେଉଁ ବାସ୍ନାଟା ଥାଏ, ସେଇ ଜିନିଷଟା ଆସିଲେ ଆଳୁ ବଘରା ଟିକେ ଭଲ ଲାଗେ। ତାପରେ ମୋର ଆଳୁକୁ ପକେଇଦେବି। ଆଳୁ ଯେଉଁ ସିଝିକି ଚକଡ଼ା କରି ରଖିଥିଲି, ତା ଦେହରେ ମୁଁ ଲୁଣ ପକେଇକି ଚକଡ଼ିଥିଲି, ତ ସେଇ ଆଳୁ ଚକଡ଼ାକୁ ପକେଇଦେବି। ପକେଇକି ତାକୁ ଏବେ ଭଲକି ମିଶେଇଦେବି। ଆଉ ମୋତେ ବି ଏଇ ଆଳୁର ଯେଉଁ ଏଇ ଭର୍ତ୍ତାଟା ନା, ମୋତେ ଭାରି ବଢ଼ିଆ ଲାଗେ। ଡାଲି ସାଙ୍ଗରେ ଖାଲି ଏଇଟା ଖାଇବାକୁ, ଲେମ୍ବୁ ଆଉ ଘିଅ ଫିଅ ଚୁପୁଡ଼ି ଦେଇଥିବ ଭାତରେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ବହୁତ ବହୁତ ଖାଇ ହେଇଯାଏ ଭାତ ଯେମିତି, ସେଇଭଳିଆ ଲାଗେ। କିନ୍ତୁ ସେଦିନ ଆମେ ଯେଉଁଦିନ କରିଥିଲୁ, ମୋ ଆଳୁ ଭର୍ତ୍ତା ନା ବହୁତ କମ୍ ହେଇଯାଇଥିଲା। ବଳରାମ କହୁଥିଲେ, କହିଲେ ଆଳୁ ଭର୍ତ୍ତା ଭଲ ଲାଗୁଛି କିନ୍ତୁ କ୍ୱାଣ୍ଟିଟି କମ୍ ହେଇଯାଇଛି। ମୁଁ କହିଲି ଚାଲ ଆଉ କେବେ କରେଇଦେବା। ଆଉ କିନ୍ତୁ କେବେ କଲେ ସେଇ ଟେଷ୍ଟ ତ ଆସିବନି, ମୁଁ ଜାଣିଛି, ସବୁବେଳେ ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ। ତାପରେ ମୁଁ ତା ଦେହରେ ଏବେ ଫ୍ରେଶ୍ ଯେଉଁ ଧଣିଆ ପତ୍ର, ତା ଦେହରୁ ମେଞ୍ଚେ କାଟିକି ପକେଇଦେଲି। ଧଣିଆ ପତ୍ର ପକେଇଲେ ନା ଏବେ ଭାରି ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ବି ବଢ଼ିଆ ହେଉଛି। ତ ଦେଖନ୍ତୁ, ଏବେ ଡାଲି ଆଉ ଆଳୁ ବଘରା ହେଇଗଲା। ଆମେ ଆଳୁ ବଘରା କହୁଛେ, ଆଳୁ ଭର୍ତ୍ତା, ବହୁତ ଜାଗାରେ ଆଳୁ ଚୋଖା ବି କହନ୍ତି। ସବୁ ବହୁତ ଜାଗାରେ ବହୁତ ବହୁତ ଟାଇପ୍ର କୁହନ୍ତି ସବୁ। ତ ଏବେ କଦଳୀପତ୍ର, ଏଇ କଦଳୀପତ୍ର ନା ମୁଁ ଛୋଟ ଛୋଟ କାଟିକି ସବୁ ଖାଉଛୁ, ବଡ଼ କାଟୁନି ସରିଯିବ ବୋଲି। ଆଉ କଦଳୀପତ୍ର ପ୍ଲେଟ୍ରେ, ମୋର ଗୋଟେ ପ୍ଲେଟ୍ରେ, ବଳରାମଙ୍କର ଗୋଟେ ପ୍ଲେଟ୍ରେ ଛୋଟ ଛୋଟ ପତ୍ର କାଟିକିନା ରଖିଦେଇଛି। ଆଉ ମୋର ଏପଟେ ଭାତ, ଡାଲି ଆଉ ଆଳୁ ବଘରା ଆଉ ଆଚାର, ଲେମ୍ବୁ, ଲଙ୍କା, ଲୁଣ ଟିକେ ରଖିଦେଇକି ଅବିକା ଟିକେ ଆଗେ ପୁରା ଆରାମସେ ଖାଇନେବୁ। ଖାଇସାରିଲା ପରେ ମୁଁ ଚିକୁଲକୁ ଖୁଏଇକି ତାକୁ ଶୁଏଇବି, ତାପରେ ଆପଣଙ୍କ ସହିତ ଲାଷ୍ଟରେ କଥା ହେବି, ଠିକ୍ ଅଛି। ହାଇ ଗାଇଜ୍, ଆସିଗଲି। କାମ ଧନ୍ଦା ସରିଗଲା। କାମ ଧନ୍ଦା ତ କାମ ଧନ୍ଦା କ'ଣ ଯାହା ବି ତ ଦେଖାଉଥିଲି ଆପଣଙ୍କୁ ଭିଡ଼ିଓରେ। ଆଜି ତ ବେଶୀ କିଛି କରିନି, ବନେଇନି ଖାଇବା ପାଇଁ। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ତା ଦେହରେ ମୁଁ ଘିଅ ପକାଇ ଦେଇଥିଲି, ଲେମ୍ବୁ ଚିପୁଡ଼ିକି। ଏ ଖାଇବା କିନ୍ତୁ ଭାରି ବଢ଼ିଆ ଲାଗେ, ମାନେ ସାଦା ଖାନା କିନ୍ତୁ ବହୁତ ସୁନ୍ଦର ଲାଗେ ଆଉ ପେଟ ପୁରା ପୁରିଯାଏ, ବହୁତ ବହୁତ ଖାଇବା ହେଇଯାଏ। ତ ଆଜି ସବୁ ସେଇ ସବୁ ଆଇଟମ୍ ହେଇଥିଲା, ଆପଣମାନଙ୍କୁ ତ ଦେଖେଇଛି ଟିକେ ଟିକେ। ତାପରେ ଆଣ୍ଟି ବି ଆସିଥିଲେ, ଆଣ୍ଟି ବି ଟିକେ କାମ କରିକି ଗଲେ, ସିଏ ବି ଚାହା ପିଇଲେ, ମୁଁ ବି ଟିକେ ଚାହା ପିଇଦେଲି। ଆଉ ଏବେ ତ ବଳରାମ ଆସିକି ଖାଇକିନା ପଳେଇଲେ, ଆମେ ସବୁ ଖାଇ ଖୁଇଦେଲୁ। ଖାଇସାରିଲା ପରେ ଚିକୁଲକୁ ଟିକେ ଖୁଏଇକି ତାକୁ ଶୁଏଇଲି। ସିଏ ତ ଖାଉନି, ଭାତ ଡାଲି ଏସବୁ ଗୋଳେଇ ଗାଳେଇକି ଦେଲେ ଖାଇବନି। ସେ ଯାହା ନିଜେ ନିଜେ ଆପଣଙ୍କୁ ତ ଦେଖେଇଲି ସେ କେମିତି ଖାଏ, ମାନେ ଖାଉଛି। ଆଉ ବାକି ତାକୁ ମୁଁ ତାପରେ ତା ଖାଇବା ଟିକେ କ'ଣ ବନେଇକି, ଓଟ୍ସ ଫୋଟ୍ସ ବନେଇକି ତାକୁ ଖୁଏଇଲି। ଖୁଏଇ ଦେଇକି ତାକୁ ଏବେ ଶୋଇ ଦେଇଛି। ଶୋଇକି ଆସିଲି। ଆପଣଙ୍କୁ ନା କିଛି କମେଣ୍ଟ, କିଛି ମୋର ସବସ୍କ୍ରାଇବରଙ୍କ କମେଣ୍ଟ ଆଜି ପଢ଼ିବି, ଆଉ କିଛି ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ବି ଦେବି। ତାପରେ ମୁଁ ଭିଡ଼ିଓଟିକୁ ଏଇଠୁ ରଖିଦେବି। ଆଉ ତାପରେ ମୁଁ ଆଉ ନେକ୍ସଟ ଯେଉଁ ବ୍ଲଗ୍ଟା ହେବ ସେଇଟା ଆ ପରଠୁ ମୁଁ ସୁଟିଂ କରିବି। ରାତିରେ ଯାହା ବି ଆଜି ମୋର ରାତିରେ ଯେଉଁ ବି କିଛି ଗୋଟେ ଭଲ ରେସିପି ବନେଇବି, ସେଇଟା ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ବଟ୍ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଆଉ ଟିକେ ପରେ କମେଣ୍ଟ ପଡ଼ିଲା ପରେ ରଖିଦେବି। ଆଉ ବେଶୀ ବଡ଼ କରିବିନି। ବଡ଼ କଲାବେଳକୁ ନା ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ମୁସ୍କିଲ ହେଇଯାଉଛି, ଜାଣି ହେଉନି କେଉଁ ଜିନିଷଟା ରଖିବି ଆଉ କାହାକୁ କାଟିବି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ହଉ ଚାଲନ୍ତୁ ଏବେ ପଢ଼ିବା। ତ ମୁଁ ଯାହାର ଯେଉଁ ମୋର କମେଣ୍ଟ ଯିଏ କରିଛନ୍ତି, ଯେଉଁ ସବସ୍କ୍ରାଇବର, ତାଙ୍କ ନାଁ ନେବି। ସିଏ ନା ମୋତେ ବହୁତ ଭଲ ଲାଗନ୍ତି, ବହୁତ ତାଙ୍କ କମେଣ୍ଟ ଏତେ ସୁନ୍ଦର କମେଣ୍ଟ, ଆଉ ସେ କମେଣ୍ଟରୁ ହିଁ ଏନର୍ଜି ମିଳେ ଆହୁରି ବ୍ଲଗ୍ କରିବା ପାଇଁ, ଆହୁରି ଖୁସି ଲାଗେ ବ୍ଲଗ୍ ବନେଇବା ପାଇଁ। ତ ତାଙ୍କ ନାଁ ହେଉଛି ଶକ୍ତି ଶ୍ରିୟା ରାଉତ। ଶକ୍ତି ଶ୍ରିୟା ରାଉତଙ୍କର କମେଣ୍ଟ ପଢ଼ୁଛି। ସିଏ ଦେଇଥିଲେ ଚିକୁଲୁର ଯେଉଁଦିନ ଜେଜେମାଙ୍କ ସହିତ କଥା ହେବାର ସେଇ ଦିନର ଭିଡ଼ିଓରେ। ବାକି ତ ସେ ସବୁ ମୋର ଭିଡ଼ିଓରେ କମେଣ୍ଟ ଦିଅନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ଦିଅନ୍ତି। ତ ସିଏ ଦେଇଥିଲେ ବହୁତ ଭଲ ଲାଗୁଛି, thank you so much, it's so natural, Thank you, thank you so much Shakti Shreya Rao. ତୁମର ତ ବହୁତ କମେଣ୍ଟ ଅଛି, ବଟ୍ ଏଇ କମେଣ୍ଟଟା ଛୋଟ ଥିଲା, ନହେଲେ ତାଙ୍କର ସବୁ କମେଣ୍ଟ ବହୁତ ବଡ଼ ବଡ଼ କମେଣ୍ଟ ସିଏ ଦିଅନ୍ତି। ମୋତେ ବହୁତ ବଢ଼ିଆ ଲାଗନ୍ତି। ଆଉ ମେନ୍ କଥା ହେଲା ସିଏ ନା ମାନେ ମୁଁ ମୋ କଥା କହୁଛି, କାହିଁକିନା ମୁଁ ତାଙ୍କର ତ ମୋ କମେଣ୍ଟ, ମୋତେ କମେଣ୍ଟ ଦେବାରେ ତାଙ୍କ କମେଣ୍ଟରେ ମୋତେ ଏମିତି ଫିଲ୍ ହୁଏ, ମୁଁ ଜାଣିନି ମୁଁ କ'ଣ ଭ୍ଲଗ୍ ବନଉଛି, କେମିତି ବନଉଛି, କ'ଣ ଲାଗୁଛି ସେଇଟା ମୁଁ ଜାଣିନି, ବଟ୍ ତାଙ୍କ କଥା ଏତେ ସୁନ୍ଦର ମୋତେ ଲାଗୁଛି କି ମୋତେ ଯେମିତି ଫିଲ୍ ହେଉଛି କି ନାଇଁ, ମୁଁ ଭ୍ଲଗ୍ ଭଲ ଲାଗୁ ମାନେ ଭଲ ବନଉଛି ବୋଲି ମୋତେ ଫିଲ୍ ହେଉଛି। ଯେଉଁ ଜିନିଷଟା ମୋତେ ଫିଲ୍ ହେଉଥିଲା କି ମୁଁ କେମିତି ବନଉଛି, କ'ଣ କରୁଛି, ସବସ୍କ୍ରାଇବର ଭିଉଅର୍ସମାନଙ୍କୁ କେମିତି ଲାଗୁଥିବ, କ'ଣ ଲାଗୁଥିବ, ମୁଁ ନିଜେ ବହୁତ ଦ୍ୱନ୍ଦ୍ୱ ଭିତରେ ଥାଏ। ମୁଁ ସବୁବେଳେ ଚାହେଁ ଭଲ ନିଟ୍ ଆଣ୍ଡ କ୍ଲିନ୍ ଭ୍ଲଗ୍ ଦେବା ପାଇଁ। ମୋର ଯେତିକି ଛୋଟିଆ ଭ୍ଲଗ୍ଟେ ହଉ ପଛକେ, ଯାହା ବି ମୋ ଘରେ ମୁଁ କରୁଛି, ଆପଣମାନଙ୍କ ପାଇଁ ଭଲ ଜିନିଷ ହିଁ ମୁଁ ଦେବି। ତ ତାଙ୍କ କମେଣ୍ଟ ମୋତେ ଭାରି ଭଲ ଲାଗେ। Thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଭଲ ଭଲ ଭ୍ଲଗ୍ ନେଇକି ଆସିଥାଏ। ତାପରେ ଆଉ ଜଣେ ଅଛନ୍ତି ଜୟଶ୍ରୀ ଆଚାର୍ଯ୍ୟ, ପ୍ଲିଜ୍ ରେଗୁଲାର ଭ୍ଲଗ୍ ଦିଅ, କେତେ ୱେଟ୍ କରିଥିଲି। ହଁ, ଏବେ ତ ମୁଁ ନିଶ୍ଚିନ୍ତ ରେଗୁଲାର ଭ୍ଲଗ୍ ଦେବି। Thank you Jayashree, ତୁମେ ମୋ ଭିଡ଼ିଓ ଦେଖୁଛ ଆଣ୍ଡ ୱେଟ୍ ବି କରୁଛ, ବହୁତ ବଢ଼ିଆ ଲାଗିଲା। ଲକ୍ଷ୍ମୀପ୍ରିୟା ବେହେରା ଯିଏ ଲେଖିଛନ୍ତି ନାଇସ୍, thank you Laxmipriya. Kalyani ଦଳ ବେହେରା ଭଞ୍ଜ, ତ thank you so much ma'am, ଆପଣ ମୋ ନେମ୍ ଭ୍ଲଗ୍ରେ ନେଇଥିବାରୁ ଶୁଣିକି ଖୁସି ଲାଗୁଛି। ପ୍ଲିଜ୍ ଆପଣ କେମିତି ହୋମ୍ ଡେକର୍ କରିଛନ୍ତି ଆଣ୍ଡ କେମିତି ଜିନିଷ ଅର୍ଗାନାଇଜେସନ୍ କରିଛନ୍ତି ଭ୍ଲଗ୍ରେ ଦେଖନ୍ତୁ। ହଁ, ନିଶ୍ଚିତ ମୁଁ ଆର ଗୋଟେ ଅଲଗା ତ ଭ୍ଲଗ୍ ବନେଇବାକୁ ପଡ଼ିବ। ହୋମ୍ ଡେକର୍ ହେଇଗଲା, ଅର୍ଗାନାଇଜେସନ୍ର ଯେଉଁ ଗୋଟେ ସେପାରେଟ୍ ଭ୍ଲଗ୍ ବନେଇବି, ତ ସେଇଟା ମୁଁ ବନେଇକି ଆପଣମାନଙ୍କୁ ସେୟାର କରିବି। ବେଶୀ ତ ମୁଁ ଘରେ ଏତେ କିଛି ମୁଁ ସାମାନ ରଖିନି, ରଖିଛି କିନ୍ତୁ ଚିକଲୁ ପାଇଁ ମୁଁ ଏବେ ସବୁ ସାମାନ କହିବାକୁ ଗଲେ ବହୁତ ସାରା ଆଗରୁ ଯେମିତି ଥିଲା ମୁଁ ସବୁ ଭ୍ଲଗ୍ ସରି ଖଟର ଯେଉଁ ବେଡ଼୍ର ବକ୍ସ ଭିତରେ ମୁଁ ସବୁ ରଖିଦେଇଛି। ବାହାରେ ବେଶୀ ସାମାନ ନାହିଁ, ଯାହା ବି ଅଛି ମୁଁ ସେଇଆକୁ ନେଇକି ଗୋଟେ ଭ୍ଲଗ୍ ବନେଇବି କେବେ ଟାଇମ୍ ମିଳିଲେ। ଦେବଶ୍ରୀ ଜ୍ୟୋତିର୍ମୟୀ ମହାନ୍ତି, ହାଇ ଦି, ଝିଅକୁ କେତେ ଇୟର୍? ଦେବଶ୍ରୀ ପଚାରିଛନ୍ତି ଝିଅକୁ କେତେ ବର୍ଷ। ତ ଝିଅକୁ ଏବେ ନଭେମ୍ବରରେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ତା ଡେଟ୍ ଅଫ୍ ବାର୍ଥ ତ 6 ନଭେମ୍ବରରେ ସେ ହୋଇଥିଲା, 6 ନଭେମ୍ବରରେ ହେଇଥିଲା, ତ 2 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲା ତାର ଏବେ। ଶୁଭଶ୍ରୀ ସେଠୀ, ଦି ଭିଡ଼ିଓ ବହୁତ ଭଲ ଲାଗୁଛି, ଆଗରୁ ଯେମିତି ଲାଗେ ଦି, ଆଗରୁ ଯେମିତି ସବୁ ନ୍ୟୁ ଷ୍ଟାଇଲ୍ର ସବୁ ରେସିପି ଆଣିକି ଆଣନ୍ତି, ଏବେ ବି ସେମିତି ଆଣନ୍ତୁ, ଧୀରେ ଧୀରେ ଲୋକ ଦେଖିଲେ ଲାଇକ୍ ବଢ଼ିବ। ହଁ, ନିଶ୍ଚିନ୍ତ। ମୋର ଆକ୍ଚୁଆଲି ରେସିପି ତ ଆଣିବି, ରେସିପି ତ ପକ୍କା ମୁଁ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଦେବି, ଏଇଟା ତ ମୁଁ ସିଓର ଅଛି। ଆଉ ବାକି ରହିଲା କି ଯେଉଁ ଲାଇକ୍ ଆଉ ଭିଉଅର୍ସ କଥା ହେଲା, ମୁଁ ଜାଣିଛି ମୋର ଚ୍ୟାନେଲରେ ଏବେ କ'ଣ ପ୍ରୋବ୍ଲେମ୍ ଚାଲିଛି, ତ ସେଇ ପାଇଁ ଏସବୁ ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ସବୁ ଠିକ୍ ହେଇଯିବ। କାହିଁକିନା ମୁଁ ବହୁତ ଦିନ ହେଲାଣି ଏକ ତ ଗ୍ୟାପ୍ କରିଛି, ଆଉ ଦୁଇରେ ମୁଁ ଭିଡ଼ିଓ ହିଁ ଦେଉଛି, ଏମିତି କିଛି ନା ମୋର ଫେସବୁକ୍ ହେଇଗଲା, ଇନଷ୍ଟା ହେଇଗଲା, କେଉଁଥିରେ ବି ମୁଁ କୌଣସି ମୋର ଭିଡ଼ିଓ ସେୟାର କରୁନି କି ନାଇଁ ମୋର ଚ୍ୟାନେଲକୁ ମତଲବ ନିଜେ ନିଜେ ସବୁ ସୋସିଆଲ ସାଇଟ୍ରେ ପ୍ରମୋଟ୍ କରିବା, ସେଇ ସବୁ ଜିନିଷ ମୁଁ କିଛି କରୁନି। ତ ସେମିତି ସବୁ କଲେ ଆସ୍ତେ ଆସ୍ତେ ମୋର ଭିଉଅର୍ସ ବଢ଼ିପାରନ୍ତି, କିନ୍ତୁ ମୁଁ ସେଇସବୁ ଜିନିଷ କରିନି, ଏବେ ଚାଲୁଛି, ଦେଖାଯାଉ। ମୁଁ ଭିଡ଼ିଓ ତ ଭ୍ଲଗ୍ ବନଉଛି ରେଗୁଲାରଲି, ତ ଯଦି ଲୋକଙ୍କୁ ଭଲ ଲାଗିବ, ଭିଉଅର୍ସମାନଙ୍କୁ, ତ ସେ ନିଶ୍ଚିତ ଦେଖିବେ ମୋ ଭ୍ଲଗ୍। ଟାଇମ୍ ତ ଲାଗିବ ନିଶ୍ଚିତ, କିଛି କଥା ନାହିଁ। ମୁଁ ବହୁତ ଖୁସି ଆପଣମାନେ ଯେତେ ଯିଏ ବି ଯେତେ ଜଣ ବି ମୋର ଦେଖୁଛନ୍ତି ମୋର ଭିଡ଼ିଓ, ସେମାନଙ୍କ ଲାଗି ମୁଁ ରେଗୁଲାରଲି ଭ୍ଲଗ୍ ବନେଇବି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ମୁଁ ମ୍ୟାଟର୍ କରେନି ମୋ ପାଇଁ କି ଏତେ ଲୋକ ଦେଖିଲେ ସିର୍ଫ ହଁ ମୋତେ ଭିଡ଼ିଓ ବନେଇବାର ଅଛି, ସେ କଥା ନାହିଁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ବହୁତ ଅଧିକା। ଆଣ୍ଡ ସନ୍ଧ୍ୟା ପଟ୍ଟନାୟକ ଦେଇଛନ୍ତି, ହାଇ ଡିଅର୍, ଡେଲି ଭ୍ଲଗ୍ ଦିଅ, God bless you, lots of love. ହଁ, thank you ସନ୍ଧ୍ୟା। ସନ୍ଧ୍ୟା, ବହୁତ ବଢ଼ିଆ ଲାଗିଲା। ହଁ, ମୁଁ ନିଶ୍ଚିନ୍ତ ଭ୍ଲଗ୍ ତ ଡେଲି ହିଁ ଦେବି। ସାଇଶ୍ରୀ ସାହୁ ଲେଖିଛନ୍ତି, ଚିକୁଲୁର ଫାର୍ଷ୍ଟ ବାର୍ଥଡେ କେମିତି କଲ, ଫଟୋ ଆଉ ଭିଡ଼ିଓର ଗୋଟେ ଭ୍ଲଗ୍ କର। ହଁ, ଚିକୁଲୁର ଫାର୍ଷ୍ଟ ବାର୍ଥଡେ ଆମେ ତ ତା ବାର୍ଥଡେ ଏଇଠି ହିଁ କରୁଛୁ, କାହିଁକିନା ଫାର୍ଷ୍ଟ ବାର୍ଥଡେରେ ବି ତ କୋଭିଡ଼ର ବହୁତ ଥିଲା, ଆମେ ଘରକୁ ଯାଇପାରିନଥିଲୁ। ସେକେଣ୍ଡରେ ବି ସେମିତି କିଛି ନଥିଲା, ଘରକୁ ଯିବାର ଥିଲା, ବଟ୍ ଆମେ ଥର୍ଡ଼ ବାର୍ଥଡେଟା ଘରେ ହିଁ ବନେଇବୁ, ବହୁତ ବଢ଼ିଆ ସେ ବନେଇବାର ଅଛି। ବଢ଼ିଆ ସେ ମତଲବ ହଁ ଘରେ ଟିକେ ବନେଇବୁ ସବୁ ଗେଷ୍ଟମାନଙ୍କୁ ଡାକିକି। କିନ୍ତୁ ବାକି ଏଇ ଯେଉଁ 2 ବର୍ଷର ବର୍ଥଡେ ଆମେ ଘରେ ହିଁ ଏଇଠି। ମେନ୍ କଥା ହେଲା ଚିକୁଲୁ ଏବେ ବହୁତ ଛୋଟ, ଏବେ ଆମେ ଯାହା ବି କିଛି କରୁଛୁ ସେ କିଛି ଜାଣିପାରିବନି। ମୁଁ ଚାହେଁ ସେ ଟିକେ ଜାଣୁ ଆଉ ତା'ର ବାର୍ଥଡେଟା ଯେଉଁ ଯେତିକି ଆମର ଘରର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେଲିବ୍ରେଟ୍ ହଉ, ସମସ୍ତଙ୍କୁ ସେ ଜାଣୁ, ତ ସମସ୍ତଙ୍କ ସହିତ ମିଶୁ, ଯେମିତିକି ତାର କିଛି ମନେ ରହିବ ସେ ଜିନିଷଟା। ତ ସେ ପାଇଁ ଆମେ ଫାଷ୍ଟରୁ କିଛି କରିନୁ। ସେ ଏବେ ତ ଛୋଟଟା ଅଛି ନା, ସେ ଟିକେ ବଡ଼ ହେଇଗଲା ପରେ ତାର ଯେତେବେଳେ ବୁଦ୍ଧି ଆସିଯିବ, ସେ ସବୁ ଜିନିଷ ଜାଣିପାରିବ, ତ ଆମେ ତାର ଭଲ କି ଭଲ କି ମତଲବ ଯେମିତି ନର୍ମାଲି ଯେମିତି ସବୁ ଫ୍ୟାମିଲି ମେମ୍ବର୍ସକୁ ନେଇକି ତ ବର୍ଥଡ଼େଟା ଆମେ ସେଲିବ୍ରେସନ୍ କରିବୁ। ଆଉ ରହିଲା ଫଟୋ ଭିଡ଼ିଓ କଥା, ହଁ, ଯାହା ବି କିଛି ଅଛି ମୁଁ କେବେ କେଉଁ ଭିଡ଼ିଓରେ ସେଇସବୁ ଜିନିଷ ଫଟୋ ଭିଡ଼ିଓ ତା'ର ସେୟାର କରିଦେବି। ମନସ୍ୱିନୀ ତ୍ରିପାଠୀ, ମୁଁ ତୁମର ସବୁବେଳେ ଭ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ। Thank you so much Manaswini, ତୁମ ନାଁଟା ବି ଭାରି ସୁନ୍ଦର ହେଇଛି। ଆଉ ହଁ, ଯାହା ମୋତେ ବହୁତ ଭଲ ଲାଗୁଛି ଆପଣମାନେ ମୋତେ ମନେ ରଖିଛନ୍ତି, ପୁଣି ମୋ ଭ୍ଲଗ୍ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ପ୍ରତୀକ ପଣ୍ଡା, ହାଏ ହାଏ ପ୍ରତୀକ, କେମିତି ଅଛ? ତ ଆଜି ଏଇସବୁ ର କମେଣ୍ଟ ସବୁ ପଢ଼ିଲି। ଦେବସ୍ମିତା ମିଶ୍ର, ମୋ ଝିଅ ବହୁତ cute, thank you so much. Debasmita Mishra ଯିଏ, ସିଏ ହେଉଛନ୍ତି ମୋର ଖୁଡ଼ି ହେବେ, ତ thank you so much ଖୁଡ଼ି, ଯାହା ହଉ ମୋ ଭ୍ଲଗ୍ ତମେ ଦେଖୁଛ, ମୋତେ ବଢ଼ିଆ ଲାଗୁଛି। ଦୀପ୍ତି ରଥ, ବହୁତ ସୁନ୍ଦର vlog, thank you so much Dipti Rath. Dipti ବି ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତି। ମୋତେ ସମସ୍ତେ ମୋର ଯେତେ ବି ସବସ୍କ୍ରାଇବର ଭିଉଅର୍ସ ମୋତେ କମେଣ୍ଟ ଦେଉଛନ୍ତି ନା, ଭାରି ବହୁତ ପଜିଟିଭ୍ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି। ବାକି ଆଉ ଯେଉଁ ବି କମେଣ୍ଟସ୍ ଅଛି ମୁଁ ଆଉ ଗୋଟେ ଭ୍ଲଗ୍ରେ ପଢ଼ିବି, କାହିଁକିନା ସବୁ କମେଣ୍ଟସ୍ ତ ଗୋଟେ ଭ୍ଲଗ୍ରେ ପଢ଼ି ହେବନି କି କଭର୍ କରିହେବନି। ତ ଆଉ ବହୁତ ସାରା କମେଣ୍ଟସ୍ ଅଛି, ତାର ରିପ୍ଲାଏ ହେଲା କି ସେଇ କମେଣ୍ଟ ସବୁ ପଢ଼ିବି ମୁଁ ଆଉ ଗୋଟେ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ ବେଶୀ ନ କଥା ହେଇ ନ ବଢ଼େଇକି ଭ୍ଲଗ୍କୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲକୁ ଆପଣ ଆସୁଛନ୍ତି, ଆପଣଙ୍କୁ ମୋ ଭିଡ଼ିଓ ୟା ମୋ ଭ୍ଲଗ୍ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କ ଲାଇକ୍, ଆପଣଙ୍କ ସବସ୍କ୍ରାଇବ୍ ଆଣ୍ଡ ଆପଣଙ୍କ ଲାଇକ୍ ଆଉ ଆପଣଙ୍କ କମେଣ୍ଟ, ଏଇଥିକୁ ନେଇକି ହିଁ ମୋତେ ଆଗକୁ ଭ୍ଲଗ୍ ବନେଇବା ପାଇଁ ବହୁତ ଇଚ୍ଛା ହେବ, ବହୁତ ମନ କରିବ ଆଉ ମୁଁ ଆଗକୁ ଯିବି। ତ ପ୍ଲିଜ୍ ଏଇସବୁ ଜିନିଷ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।